ଗତକାଲି ସନ୍ଧ୍ୟାରେ ପୁରୀ ବଡ଼ଦାଣ୍ଡସ୍ଥିତ ବିହାର ଅତିଥି ଭବନରେ ଶାସ୍ତ୍ରୀୟ ଓଡିଶୀ ସଙ୍ଗୀତର ମହାନ ଗୁରୁ ସ୍ୱର୍ଗତ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର ଓ ସଙ୍ଗୀତ ସାହିତ୍ୟ ପ୍ରେମୀ ରମାଶଙ୍କର ଷଡ଼ଙ୍ଗୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୁରୁ ମାର୍କଣ୍ଡେୟ ସ୍ମୃତି ସଂସଦ ଆନୁକୂଲ୍ୟରେ ଏକ ମହାନ ଶାସ୍ତ୍ରୀୟ ଓଡିଶୀ ସଙ୍ଗୀତର ସମାରୋହ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ସଙ୍ଗୀତଜ୍ଞ ଓ ବାଦ୍ୟକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଗୌରାଙ୍ଗ ଚରଣ ଖୁଣ୍ଟିଆ। ମୁଁ ଏଇ ଯେଉଁ ଆଜିର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଗୁରୁ ମାର୍କଣ୍ଡ ମହାପାତ୍ରଙ୍କର ଗୁରୁ ମାର୍କଣ୍ଡ ସଂସଦର କ୍ଷେତ୍ର ସେକ୍ରେଟାରୀ ସମ୍ପାଦକ ଅଛି। ଆଜି ଆମେ କୋଭିଡ଼ କଟକଣା ମଧ୍ୟରେ ଶୀଘ୍ର କେମିତି କରିବୁ, ସେଥିପାଇଁ ତା'ର ଯୋଜନା କରି 5ଟାରୁ ଆରମ୍ଭ କରୁଛୁ। ଏହା ମଧ୍ୟରେ ଆମେ ଲୋକ ପ୍ରାୟ ଆସିଯାଇଛନ୍ତି। ଆଉ ବର୍ତ୍ତମାନ ଓଡ଼ିଶାର ଯେଉଁ ପ୍ରଚାର ପ୍ରସାର ହେବ, ସେଥିପାଇଁ ମାର୍କଣ୍ଡେୟ ମହାପାତ୍ର ଯେଉଁ ଥିଲେ ମୋର ଗୁରୁ, ସେ 93 ମସିହାରେ ତାଙ୍କର ଦେହାନ୍ତ ଘଟିଲା। 93 ଦେହାନ୍ତ ପରେ ତାଙ୍କର ଆମର ସେ ଉଦୟନ ସାଂସ୍କୃତିକ ଏକାଡେମୀର ଆଜୀବନ ଇଏ ପ୍ରିନ୍ସିପାଲ୍ ରହିଥିଲେ। ସେଥିପାଇଁ ତାଙ୍କର ଯେଉଁ ମୃତ୍ୟୁ ପରେ ତାଙ୍କର ଗୋଟିଏ ଷ୍ଟାଚ୍ୟୁ ଦେବଦତ୍ତ ସାମନ୍ତ ସିଂହାର ସଂଗଠନ ସମ୍ପାଦକ ଉଦୟନ ସାଂସ୍କୃତିକ ଏକାଡେମୀର ଉଦ୍ୟମରେ ଗୋଟିଏ ଷ୍ଟାଚ୍ୟୁ ଆମର ଟାଉନ୍ ହଲ୍ ପାଖରେ ତାଙ୍କର ବସାଯାଇଛି। ଆଉ ସେଇଦିନଠାରୁ ତାଙ୍କର ସେଇ ପୂଜନ ଏବଂ ଯେଉଁ ଆପଣଙ୍କର ଏଇ ଯେଉଁ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଥିଲା, 15 ମସିହା ପର୍ଯ୍ୟନ୍ତ। 15 ମସିହାରେ ଦେବଦତ୍ତ ସାମନ୍ତ ସିଂହାରଙ୍କର ଦେହାନ୍ତ ପରେ ସେ ବନ୍ଦ ହୋଇଯାଇଥିଲା। ତାପରେ ତାଙ୍କର କେତେକ ଛାତ୍ର ଯେଉଁମାନେ କି 20 ମସିହାରୁ ପୁଣି ତାକୁ ଆରମ୍ଭ କରିଥିଲେ ଏବଂ 20 ମସିହାରୁ ବର୍ତ୍ତମାନ ଏଇ ଯେଉଁ ତୃତୀୟ ବର୍ଷରେ ଆମେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ ଆଉ ସଫଳ ହେବ ବୋଲି ଆମେ ଭାବୁଛୁ। ଏହାଦ୍ୱାରା ସଙ୍ଗୀତ ଯେଉଁ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ନିଶ୍ଚୟ ଘଟିବ। ଛୋଟ ପିଲା ଏବଂ ବରିଷ୍ଠ ଏବଂ କନିଷ୍ଠ ସମସ୍ତେ ୟା ଦେହରେ ସୁଯୋଗ ପାଇପାରିବେ। ସେଥିପାଇଁ ଆମେ ତାର କରୁଛୁ ଗୋଟେ ଆସର।